କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଭାଗୀରଥୀ ଇଞ୍ଜିନିୟର ହୋଟେଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଜାନୁଆରୀ ମାସରେ ଭାରତର ପବିତ୍ର ମାଟି କେରଳଠାରେ ପାନୋରମା ଅନ୍ତର୍ଜାତୀୟ ସାହିତ୍ୟ ଉତ୍ସବ 2023 ଅନୁଷ୍ଠିତ ହେବା ସ୍ଥିର ହୋଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଗ୍ର ବିଶ୍ୱରେ ମାନବିକତା ମୂଲ୍ୟବୋଧର ପ୍ରତିଷ୍ଠା କରିବା। ବିଶ୍ୱରେ ଏକ ଦୀର୍ଘତମ ଉତ୍ସବ ଭାବରେ ପରିଗଣିତ ଏହି ଉତ୍ସବ ଆସନ୍ତା 29ରୁ 31 ଜାନୁଆରୀ ପର୍ଯ୍ୟନ୍ତ କେରଳର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ହେବ। ଏହି ଉତ୍ସବରେ ବିଭିନ୍ନ ଦେଶର ଖ୍ୟାତିନାମା ଲେଖକ ତଥା କବି ସାମିଲ ହେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହା ରାଇଟର୍ସ କ୍ୟାପିଟାଲ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହେବାକୁ ଯାଉଛି ବୋଲି ଜ୍ଞାନପୀଠ ପୁରସ୍କାର ବିଜେତା ତଥା ବିଶିଷ୍ଟ ଗାଳ୍ପିକା ପ୍ରତିଭା ରାୟ ଘୋଷଣା କରିଛନ୍ତି, ଯେ କି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିବା ପାଇଁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ତ୍ରିଦିବସୀୟ ସାହିତ୍ୟ ଉତ୍ସବର ମୁଖ୍ୟ ପ୍ରସଙ୍ଗ ବାୟୁ ବା ଏୟାର ରଖାଯିବା ନିମନ୍ତେ ସ୍ଥିରୀକୃତ କରିଛନ୍ତି ଏହାର ଆୟୋଜକ ବୃନ୍ଦ କେରଳ ସାହିତ୍ୟ ଏକାଡେମୀ, କେରଳ ଚଳଚ୍ଚିତ୍ର ଏକାଡେମୀ ତଥା କେରଳ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଆଜି ମନୁଷ୍ୟ ନିଃସଙ୍ଗ ଜୀବନ ଜିଉଛି, କାହିଁକି ନା ସେ ନିଜ ନିଜ ଭିତରେ ସମ୍ପର୍କୀୟ ସେତୁ ବଦଳରେ ବିଭେଦର କାନ୍ଥ ସବୁ ଠିଆ କଲାଣି। କିନ୍ତୁ ସାହିତ୍ୟ ହିଁ ସମ୍ପର୍କର ସେତୁ ନିର୍ମାଣ କରି ହୃଦୟକୁ ହୃଦୟ ସହିତ ଯୋଡ଼ିଥାଏ ବୋଲି ଡକ୍ଟର ପ୍ରତିଭା ରାୟ ମତ ଦେଇଛନ୍ତି। ଏହି ଅବସରରେ ସେ ପୁଣି କହିଛନ୍ତି ଯେ ଏହି ଉତ୍ସବର ମୁଖ୍ୟ ବିଷୟବସ୍ତୁ ବାୟୁ ଦାର୍ଶନିକ ତଥା ପାରିପାର୍ଶ୍ୱିକ ପରିବେଶ ଦୃଷ୍ଟିରୁ ବିଚାର କଲେ ପ୍ରାସଙ୍ଗିକ ମନେ ହେଉଛି। ମୁଁ ଆଶା କରୁଛି ଯେ ଏହି ମଞ୍ଚରେ ବିଶେଷ ଆଲୋଚନା, ଅନ୍ତଃସାଂସ୍କୃତିକ ସମ୍ପର୍କ ସ୍ଥାପନା ତଥା ପ୍ରତ୍ୟେକ ଲିଖିତ ଶବ୍ଦର ଦୃଢ଼ତାର ସହିତ ଉପସ୍ଥାପନା ହେବା ନିମନ୍ତେ ପଥ ସୁଗମ ହୋଇପାରିବ। ଏହି ଉତ୍ସବରେ ଏଥର ସମସ୍ତ ପଦ ଅଧିକାରୀ ଏକା ସାଙ୍ଗରେ ଦୁଇ ପ୍ରକାର ମାଧ୍ୟମରେ, ଯଥା ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ଅନଲାଇନ୍ ମାଧ୍ୟମରେ ଭର୍ଚୁଆଲ ମୋଡରେ ମଧ୍ୟ ନିଜର ସମ୍ପାନ ଉପସ୍ଥାପନା କରିବେ। ଏପରିକି ସେମାନେ ନିଜ ନିଜ ଦେଶରେ ଅନୁଷ୍ଠିତ ଏହି ଜାତୀୟ ସାହିତ୍ୟ ଉତ୍ସବର ମଧ୍ୟ ନିଜର ସମ୍ପାନରେ ଉପସ୍ଥାପନ କରିପାରିବେ। ଏହି ଉତ୍ସବ ଯଦିଓ ସ୍ପେନରେ ଅନୁଷ୍ଠିତ ହେଉଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ପେନ୍ ଏହାର ଉଦ୍ୟୋକ୍ତା ଅଛି, ତଥାପି ଭାରତବର୍ଷ କେରଳ କସରଗଡ଼ଠାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଜାତୀୟ ସ୍ତରରେ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଘୋଷଣା ପରେ ଆୟୋଜକ କମିଟିର ସଭାପତି ତଥା ଲବ୍ଧ ପ୍ରତିଷ୍ଠ କବି ଡକ୍ଟର ଭବାନୀ ଶଙ୍କର ନିଆଲ ପ୍ରକାଶ କରିଛନ୍ତି ଯେ ସପ୍ତଭାଷାର ମାଟି କସରଗଡ଼ ଏହାର ସାଂସ୍କୃତିକ ବିବିଧତା ତଥା ଭାଷାର ବିବିଧତା ଏକ ପ୍ରତିଷ୍ଠା କରିବା ବିଶେଷ ଜଣାଶୁଣା, ଯାହାକି ପାନୋରମା ଅନ୍ତର୍ଜାତୀୟ ସାହିତ୍ୟ ଉତ୍ସବ ଆୟୋଜକ କରିବା ପାଇଁ ଆକର୍ଷିତ କରିଛି ଆୟୋଜକମାନଙ୍କୁ। ଦେଶର ବିଭିନ୍ନ ଅଞ୍ଚଳର ବିଭିନ୍ନ ଭାଷାଭାଷୀର କବି ତଥା ଲେଖକ ସାହିତ୍ୟର ଏହି ମହାକୁମ୍ଭରେ ଯୋଗ ଦେଇଥିବାରୁ ଏହା ଆହୁରି ମହାର୍ଘ ମନେ ହେଉଛି। ଲେଖକମାନଙ୍କୁ ତାଙ୍କୁ ଲେଖାଗୁଡ଼ିକ ଉପସ୍ଥାପନା କରିବାର ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଏହି ମହାମିଳନର ଉଦ୍ଦେଶ୍ୟ ହେଉଛି ମାନବ ସମାଜ ପ୍ରତି ବିପଦର ଆଶଙ୍କା ସୃଷ୍ଟି କରୁଥିବା ବାୟୁ ପ୍ରଦୂଷଣ ପ୍ରତି ସମସ୍ତଙ୍କୁ ଜାଗୃତ କରିବା। ଏହାର ଆୟୋଜକମାନେ ମତ ଦେଇଛନ୍ତି ଯେ ଏହି ସାହିତ୍ୟର ମହାମିଳନ ଜରିଆରେ ଯେ କେବଳ ବୌଦ୍ଧିକ ଆଲୋଚନା ହେବ ତା ନୁହେଁ, ଏହା ମାଧ୍ୟମରେ ସାରା ପୃଥିବୀରେ କିପରି ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ ଏବଂ ଆଗାମୀ ବଂଶଧରମାନଙ୍କ ପାଇଁ ଏକ ପ୍ରଦୂଷଣମୁକ୍ତ ସ୍ୱଚ୍ଛ ପରିବେଶ ସୃଷ୍ଟି କରାଯାଇପାରିବ, ସେ ନେଇ ଜନଜାଗରଣ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। ଏହାକୁ ନେଇ ଆଜି ଭବାନୀପାଟଣା ସହରସ୍ଥିତ ହୋଟେଲ ଭାଗୀରଥୀ ଇନ୍ରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ତଥା ଲବ୍ଧ ପ୍ରତିଷ୍ଠ କବି ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଡକ୍ଟର ବଙ୍କିମ ମୁଣ୍ଡ ଓ ଡକ୍ଟର ତପନ ରଥ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ରାଇଟର କ୍ୟାପିଟାଲ ଇଣ୍ଟରନ୍ୟାସନାଲ ତରଫରୁ ପାନୋରମା ଲିଟରେଚର ଫେଷ୍ଟିଭାଲ 2023 କେରଳର କେନ୍ଦ୍ରୀୟ ବିଦ୍ୟାଳୟ 2023 କେରଳର କାସରଗଡ଼ରେ ହେବାକୁ ଯାଉଛି। ତାର ଆୟୋଜନ କମିଟିର ମୁଁ ଅଧ୍ୟକ୍ଷ ଭାବରେ ମୁଁ ମନୋନୀତ, ନିଶ୍ଚିତ ଭାବରେ ମନୋନୀତ ହୋଇଥିବାରୁ ଏହା ଗୋଟେ କଳାହାଣ୍ଡି ପାଇଁ ଗର୍ବ ଗୌରବର କଥା। ଏହା 29ରୁ 31 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଏହା ରହିବ।
କାର୍ଯ୍ୟକ୍ରମ। ପୃଥିବୀର 78 ଦେଶର କବି, ଲେଖକ ଆଉ ଗବେଷକମାନେ ସେଇଠି ସାମିଲ ହେବେ। ପାଖାପାଖି 500ରୁ 700 ଜଣ ଡେଲିଗେସନ୍ ଅଲରେଡ଼ି ଏନରୋଲ୍ ହେଇସାରିଲାଣି। ସ୍ୱାଭାବିକ ଭାବରେ ତାର ଯେହେତୁ ଅନ୍ତରାଷ୍ଟ୍ରୀୟ ପ୍ଲାଟଫର୍ମରେ ଏହା ହେଉଛି, ତାହା ଭାରତ ପାଇଁ ଗୋଟେ ବହୁତ ବଡ଼ ଗର୍ବ, ଓଡ଼ିଶା ପାଇଁ ଗର୍ବ। ଯେହେତୁ ଓଡ଼ିଶାର ପ୍ରତିଭା ରାୟ ସେଇଠି ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଉଛନ୍ତି ଏବଂ ସେ ତାର ବିଷୟ ରଖାଯାଉଛି ବାୟୁ। ସେଥିପାଇଁ ଏହାର ବିଶେଷ କରି ତାର କ୍ଲାଇମେଟିକାଲ ଚେଞ୍ଜେସ୍ ଦିଗରେ ପୃଥିବୀରେ ଯେଉଁ ପରିବର୍ତ୍ତନ ହେଉଛି, ସେ ଦିଗରେ ବାୟୁକୁ ବିଷୟ ରଖିବା ଆଉ ଗୋଟେ ତାର ଉପରେ ଅନ୍ତରାଷ୍ଟ୍ରୀୟ ସାହିତ୍ୟ ସମ୍ମିଳନୀ କରିବା ବା ଲିଟରେଚର ଫେଷ୍ଟିଭାଲ କରିବା, ନିଶ୍ଚିତ ଭାବରେ ଏହା ତାର ସ୍ୱତନ୍ତ୍ରତା ଅଛି।